କବିସୂର୍ଯ୍ୟନଗର ଥାନା ହାଜତରେ ଥାର୍ଡ ଡିଗ୍ରୀ ଘଟଣା। ମୃତ ସୁଶାନ୍ତ ସାହୁଙ୍କ ପରିବାର ସହିତ ପୂର୍ବରୁ ପୋଲିସର ହେଇଥିଲା ହାତାହାତି। ନ୍ୟୁଜ୍ 7 ହାତରେ ପଥର ଖାଦାନର ହାତାହାତିର ଏକ୍ସକ୍ଲୁସିଭ ଫୁଟେଜ। ମୃତକ ସୁଶାନ୍ତଙ୍କର ହେଲା ପୋଷ୍ଟମର୍ଟମ। ପୁଣି ବଢ଼ିଲା ବସ୍ ଭଡ଼ା। ଅର୍ଡିନାରୀ ଏବଂ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 2 ପଇସା ବଢ଼ିଲା। ଅର୍ଡିନାରୀ ବସ୍ ଭଡ଼ା 90 ପଇସାରୁ 92 ପଇସାକୁ ବୃଦ୍ଧି। ଏକ୍ସପ୍ରେସ୍ ବସ୍ ଭଡ଼ା ହେଲା 96 ପଇସା। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତିରେ ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ସୂଚନା ଜାରି। ଜୁନ୍ 20ରେ ରାଇରଙ୍ଗପୁରରେ ହେବ ବିଶାଳ ସାଧାରଣ ସଭା। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ହେବ ଶିଳାନ୍ୟାସ ଓ ଲୋକାର୍ପଣ। ଅନଲାଇନରେ ମହାପ୍ରସାଦ ବିକ୍ରି ଘଟଣା। ପୁରୀ ସାଇବର ଥାନାରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏତଲା। ଜିଲ୍ଲାପାଳ କହିଲେ, ଅନଲାଇନରେ ମହାପ୍ରସାଦ ବିକ୍ରି ସମ୍ପୂର୍ଣ୍ଣ ବେଆଇନ, ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବହୁ ପ୍ରତୀକ୍ଷିତ ଜୟପୁର ମାଲକାନଗିରି ରେଳପଥ ପାଇଁ ତ୍ୱରାନ୍ୱିତ ହେଲା ଜମି ଅଧିଗ୍ରହଣ। ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଦରରେ ଜମି ଦେବାକୁ ରାଜି ହେଉନାହାନ୍ତି କେତେକ ଗାଁର ଜମି ମାଲିକ। କୋରାପୁଟ ଜିଲ୍ଲାପାଳ କହିଲେ, ଅଭିଯୋଗ ଦାଖଲ କରିପାରିବେ, କିନ୍ତୁ ଜମି ହସ୍ତାନ୍ତର କରିବାକୁ ପଡ଼ିବ। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଲା 3 ବର୍ଷ। ହେଲେ ଏବେ ବି ସେଇ କାଳ ରାତିର କଥାକୁ ମନେ ପକାଇଲେ ଭୟରେ ଥରି ଉଠୁଛନ୍ତି ଘଟଣାର ପ୍ରତ୍ୟକ୍ଷଦର୍ଶୀ। ବଳରାମଗଡ଼ିର ସଫିକ ଶାହାଙ୍କ ଭଳି ଅନେକଙ୍କ ପରିବାର ଉଜାଡ଼ି ଦେଇଥିଲା ଭୟଙ୍କର ଦୁର୍ଘଟଣା।